ହଣ୍ଟେଡ଼ ସ୍ଥାନ ବିଷୟରେ ଆମେ କିଛି ନା କିଛି ନିଶ୍ଚୟ ଶୁଣିଥିବା ଏବଂ ଏମିତି ଅନେକ ହଣ୍ଟେଡ଼ ସ୍ଥାନକୁ ଯାଇଥିବା ମଧ୍ୟ। ଫ୍ରେଣ୍ଡସ୍, ଲୋକଙ୍କୁ ଭୟଭୀତ କରିବା ପାଇଁ ପୃଥିବୀର ଅନେକ ସ୍ଥାନରେ ହଣ୍ଟେଡ଼ ହାଉସ୍ ମଧ୍ୟ ନିର୍ମାଣ ହୋଇଛି। ଆଜି ଆପଣଙ୍କୁ ଏପରି ଗୋଟେ ହଣ୍ଟେଡ଼ ହାଉସ୍ ବିଷୟରେ କୁହାଯିବ, ଜଣେ ବ୍ୟକ୍ତି ସେହି ଜାଗାରେ ବିନା ଭୟରେ ମାତ୍ର 10 ଘଣ୍ଟା ବିତାଇ ଦିଏ, ତାକୁ 14 ଲକ୍ଷ ଟଙ୍କାର ପୁରସ୍କାର ଦିଆଯାଏ। ତଥାପି ଏଯାଏଁ ଗୋଟିଏ ଲୋକ ସେହି ଜାଗାରେ 10 ଘଣ୍ଟା ବିତାଇ ପାରିନାହିଁ। ହଁ ଫ୍ରେଣ୍ଡସ୍, ଏହି ହଣ୍ଟେଡ଼ ହାଉସ୍ଟି ଟେନିସି ସହରର ସମର ଟାଉନରେ ଅବସ୍ଥିତ। ଏହି ହଣ୍ଟେଡ଼ ହାଉସ୍ର ନାମ ମେକ୍ ମି ମେନର୍। ଏହି ହଣ୍ଟେଡ଼ ହାଉସ୍ର ମାଲିକଙ୍କ କହିବା ଅନୁସାରେ ଏଥିରେ ଥିବା ଭୂତ ଚରିତ୍ର ଗୁଡ଼ିକ ଏମିତି ସଜାଯାଇଛି ଯେ ସେଠାରେ 10 ଘଣ୍ଟା ବିତାଇବା ଅତ୍ୟନ୍ତ କଷ୍ଟସାଧ୍ୟ। ସେ କହିଛନ୍ତି ଯେ ଏହି ହଣ୍ଟେଡ଼ ହାଉସ୍ରେ ପ୍ରବେଶ କରିବାକୁ ହେଲେ ନିଶ୍ଚିତ ଭାବେ ଆପଣଙ୍କୁ 21 ବର୍ଷରୁ ଅଧିକ ହେବା ଆବଶ୍ୟକ। ଏଥିସହ ଆପଣଙ୍କୁ ଏକ ମେଡ଼ିକାଲ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଯେ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ଆପଣଙ୍କୁ ସେଠାରେ ଏକ 40 ପେଜ୍ ବିଶିଷ୍ଟ ଏକ ଚୁକ୍ତିନାମା ସାଇନ୍ କରିବାକୁ ପଡ଼ିବ, ଯାହାପରେ ଆପଣ ଏହି ମ୍ୟାନମେଡ଼୍ ହଣ୍ଟେଡ଼ ହାଉସ୍ର ଏଣ୍ଟ୍ରି କରିବାକୁ ସୁଯୋଗ ମିଳିବ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି।